ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଆଜି ପାଗ ଦେଖନ୍ତୁ, ବହୁତ ବଢ଼ିଆ ପାଗ ଦେଇଛି ଆଉ ଗରମ ନାହିଁ, କିଛି ନାହିଁ, ଥଣ୍ଡା ପାଗ, ପୁରା ରିଲାକ୍ସ ଲାଗୁଛି। ଏବେ ଟାଇମ୍ ହେଉଛି ସକାଳ 8:30। ତ ଗାଧେଇ ପାଧେଇକି ରେଡ଼ି ହେଇଗଲିଣି ରୋଷେଇ କରିବାକୁ, ଆଉ କିଛି ନୁହଁ। ତ ଦେଖନ୍ତୁ, ସଫାସଫି ଏତେ ହେଇଛି, ଏମୁଣ୍ଡୁ ସେମୁଣ୍ଡୁ ଯାଏଁ ଲମ୍ବିଛି। ଆଉ ସାହୁ ବାବୁ ଥିଲାବେଳେ ସେ ଟିକେ ହେଲ୍ପ କରିଦେଉଥିଲେ। ଅବିକା ସେଟା ସବୁ କରିକି ମୋତେ ଟିକେ ଅଣ୍ଟାଟା ପେନ୍ ହେଉଛି, ମୋତେ କିଛି ଭଲ ଲାଗୁନି। ତାଙ୍କ ଆଗରେ ବି କିଛି କହି ହେଉନି। ଆଉ ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେବା। ଅଯଥା କିଛି ଗପିବାନି। ପିଲାମାନେ ତ ସ୍କୁଲ ପଳେଇଲେଣି, ଜଲ୍ଦି ବି ପଳେଇ ଆସୁଛନ୍ତି। ତ ତା ଭିତରେ ମୋତେ ରୋଷେଇ କାମ ସାରିବାକୁ ପଡ଼ିବ, ଘର କାମ ସାରିବାକୁ ପଡ଼ିବ। ସେମାନେ ଆସିଲେ ନହେଲେ ଏତେ ବାଳୁଙ୍ଗା ହେଉଛନ୍ତି ଯେ ମୁଣ୍ଡ ଖରାପ କରିଦେଉଛନ୍ତି। ଯେହେତୁ ବାପା ନାହାନ୍ତି ତାଙ୍କର ପାଖରେ, ତ ଭୟ ଟିକେ ବି ରହୁନି। ଆଉ ମୋତେ ବା କେତେ ଡରେଇବେ? ମୁଁ ଏପଟ ସେପଟ ହେଲା ବେଳକୁ ସେ ତାଙ୍କର ଆରମ୍ଭ କରିଦେଉଛନ୍ତି। ତ ଆଜି ବହୁତ ଇଚ୍ଛା ହେଇଛି ଟିକେ ଶୁଖୁଆ ବେସର ଖାଇବାକୁ। ସାହୁ ବାବୁ ଥିଲାବେଳେ ତ ଆଇଁଷ ମଇଁଷା ଘର ଭର୍ତ୍ତି ହେଉଥିଲା, କିନ୍ତୁ ଆଜି ଇଚ୍ଛା ହେଇଛି ଟିକେ ଶୁଖୁଆ ବେସର ଖାଇବାକୁ, ଆଉ ଖାରପାଣିଆ ଶୁଖୁଆ ବେସର। ଚାଲନ୍ତୁ ଦେଖେଇବି, ରଖିଛି ସବୁ ଆତେଇକି। ଆଉ ଆଜି କେମିତି କ'ଣ କରିବି ବି ଆପଣମାନଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ ଦେଖିବା। ଏଠି ରହିଛି ଆମର ଖାରପାଣିଆ ଶୁଖୁଆ, ଆଉ ଏଇଟା ପଥର ମୁଣ୍ଡି ଶୁଖୁଆ ଯେଉଁ କିଣିଥିଲି, କହିଲି ଦେଖିବା କେମିତି ଲାଗୁଛି। ଆଉ ଦେଖାଯାଉ, ସଫାସଫି କରିକି ଯେତେବେଳେ ବେସର ଦେଇକି ଭାଜିବି ସେତେବେଳେ ଦେଖେଇବି। ଆଉ ରଖିଛି, ବହୁତ ଦିନ ପରେ ଇଚ୍ଛା ହେଲା। ସାହୁ ବାବୁ ଥିଲାବେଳେ ଆଇଁଷ ମଇଁଷା ସବୁ ଆଣନ୍ତି, ମାଛ ମାଂସ, ଶୁଖୁଆକୁ କିଏ ପଚାରେ? ସେ ଏବେ ନାହାନ୍ତି, ଆଉ ଆଇଁଷ ଟିକେ କମିଯାଇଛି, ଆଉ କିନ୍ତୁ ଶୁଖୁଆ ଖାଇବୁ। ଆଉ ଆଜି ଶୁଖୁଆ ହେବ, ଶୁଖୁଆ ଖିଆ ହେବ। ସେଥିପାଇଁ ବେସର ବି ଏଠି କମ୍ପ୍ଲିଟ୍ କରିଦେଇଛି। ଏଇଟା ହେଉଛି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଆଉ ରସୁଣ, ତାକୁ ଭଲ ଭାବରେ ପେଷ୍ଟ କରିଦେଇଛି। ଏପଟେ ରହିଲା ଶୁଖୁଆ। ତ ଚାଲି ତାକୁ ସଫାସଫି କରିଦେବି, କେମିତି କେଉଁ ପ୍ରୋସେସ୍ରେ ରାନ୍ଧୁଛି ତାକୁ ଦେଖେଇଦେବି। ଆଉ ବୋଉ ବାହାରେ ବସିକି ଶାଗ ବାଛୁଛନ୍ତି। ଶାଗ ଆଜି ପୁଣି ଭଜା ହେବ, ତା ସହିତ ହରଡ଼ ଡାଲି ଟିକେ କରିବି। ଆଳୁଟେ ଥୋଇଛି, ପିଲାମାନଙ୍କ ପାଇଁ ସିଝେଇଦେବି। ସେ ତ ଶୁଖୁଆ ଖାଇବେନି କେହି ଛୁଆମାନେ। ଆଉ ଏପଟେ କ୍ଷୀର ବସିଛି ଆଉ ସେପଟେ ଭାତ ବସିଛି। ତ ସବୁ କାମ ସରିଗଲାଣି, ଆଉ ଖାଲି ଶୁଖୁଆଟାକୁ ଧୁଆଧୁଇ କଲେ ତାକୁ ଭଜା ଭଜି ହେବ। ବୋଉ ସେପଟେ ଶାଗ କାଟିକି ଦେଇଦେଲେ ତାକୁ ଭାଜିଦେବି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଶୁଖୁଆ ବେସର। ଶୁଖୁଆ ସବୁ ଧୋଇକି ରଖିଦେଇଛି ଆଉ ପୁରା ପରିଷ୍କାର କରିକି ଧୋଇ ଦେଇଛି। ଆଉ ତା ସହିତ ଟିକେ ସୋରିଷ ତେଲ ନେଇଛି, ପକାଇଦେବା, କାହିଁକିନା ଶୁଖୁଆରେ ସୋରିଷ ତେଲଟା ତ ନିହାତି ଦେବା ଦରକାର। ସୋରିଷ ତେଲ ଦେଲେ ତା ଗନ୍ଧ ଯିବ। ତ ତାକୁ ଆଗ ଭଲରେ ପୁରା ମାନେ ଲାଲ ଲାଲ କରିକି ଆଗ ଶୁଖୁଆକୁ ଭାଜି ନେବା। ତ ତାକୁ ଲେଉଟ ପାଉଟ କରି ପୁରା ଲାଲ ରଖି ଭାଜି ନେବି। ଆଉ ଗୋଟେ କଥା ଏଠି କହୁଛି, ସମସ୍ତେ ମୋତେ କମେଣ୍ଟ କରିଥିଲେ ଏଇ ତାୱା ପାଇଁ। ତ ଏଇଟା ମାନେ ଭଲ ଦିଶୁନି। ତ ମେନ୍ କଥା ହେଲା, ଏଇଟା ହେଉଛି ଆମ ଘରର ଆଇଁଷ, ମାନେ ଆଇଁଷ କରିବା ପାଇଁ ଏଇ ଜାଗାଟା ମୁଁ ରଖିଥିଲି, ଆଉ ଏଇଟା ଶାଶୁ ରଖିଥିଲେ। ତ ଏଇଟା ମୋର ଯେତେବେଳେ ଶୁଖୁଆ ହେଉ କି ମାଛ ଭଜା ହେଉ କି ଚଣା ହେଉ, ଯାହା ହେଲେ ଏଇ ଜାଗାରେ ହିଁ ହୁଏ। ତ ସେଇଥିପାଇଁ ଏଇଟା ଆମିଷ ପାଇଁ ଅଲଗା ରହୁଛି। ଆଉ ତ ପ୍ଲିଜ୍ ବ୍ୟାଡ଼୍ କମେଣ୍ଟ କରିବେ ନାହିଁ। ତ ଶୁଖୁଆ ଭାଜିକି ଏଠି ରେଡ଼ି, ଆଉ ପୁରା ଲାଲ ଲାଲ କରିକି ଭାଜି ଦେଇଛି। ଆଉ ତାପରେ ସେଇ ତାୱାରେ କ'ଣ କରିବା, ଏବେ ଟିକେ ସୋରିଷ ତେଲ ନେଇଯିବା। ଯାହା ହେଲେ ବି ଆଇଁଷ ଜିନିଷ ମାନେ ଯେକୌଣସିଥିରେ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଶୁଖୁଆରେ ଟିକେ ସୋରିଷ ତେଲ ନଦେଲେ ଟିକେ ଆଇଁଷିଣିଆ ଗନ୍ଧ ହୁଏ। ଯାହା ହେଲେ ଶୁଖୁଆ ଜିନିଷ ଆପଣମାନେ ଜାଣିପାରୁଥିବେ। ତ ତେଲ ଗରମ ହେଲା ପରେ ଯେଉଁ ସୋରିଷ ପେଷ୍ଟ କରି ରଖିଥିଲି, ତାକୁ ମୁଁ ଏଠି ଦେଇଦେଉଛି। ଜିରା, ସୋରିଷ, ରସୁଣ ସବୁ ପେଷ୍ଟ କରି ରଖିଥିଲି, ତାକୁ ସବୁ ଆଡ଼୍ କରିଦେଲି।
ଯେହେତୁ ଏଇଟା ଲୁଣି ଶୁଖୁଆ, ଏଥିରେ ତ ଲୁଣ ପଡ଼ିବନି। ହଳଦୀ ଏଥିରେ ମୁଁ ହାଫ୍ ଚାମଚ ଦେଉଛି। ଆଉ ତା ସହିତ କାଟି ରଖିଥିବା ଗୋଟେ ଟମାଟୋ ଦେଇଦେଉଛି। ବାସ୍, ସେ ବି ରେଡ଼ି ହେଇଗଲା। ଆଉ ଆକୁ ଆଉ କିଛି ଦରକାର ନାହିଁ। ସେ ତାର ଫୁଟି ଫୁଟି ପାଣି ମରିଲା ପରେ ଆଉ ଯେଉଁ ଭାଜି ରଖିଥିଲି ଶୁଖୁଆ, ସେସବୁକୁ ଆଡ଼୍ କରିବି। ଫାଇନାଲି ଦେଖନ୍ତୁ, ବେସର ପୁରା ଡ୍ରାଏ ହେଇ ଆସିଲାଣି। ଅବିକା କ'ଣ କରିବା, ସବୁ ଭାଜିକି ରଖିଛେ ଯେଉଁ ଶୁଖୁଆ, ତାକୁ ଆଡ଼୍ କରିଦେଇକି ଭଲ ଭାବରେ ମିଶାଇ ଦେବା। ଏମିତି ଡ୍ରାଏ ହେଲା ପରେ ଆଉ ଟିକେ ଡ୍ରାଏ ହେବ, ଦେହକୁ ଦେହ ପୁରା ମେଞ୍ଚି ମେଞ୍ଚି ହେଇକି ରହିବ। ଆଉ ଦେଖିବେ ତ ଟେଷ୍ଟ ତ ବହୁତ ବଢ଼ିଆ ଆସିବ, ବାସ୍ନା ତ ବହୁତ ବଢ଼ିଆ ଆସିବ। ଏଥିରେ ନା ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ, ଟେଷ୍ଟ ଆହୁରି ଦ୍ୱିଗୁଣା ହେଇଯିବ। ତ ତାକୁ ଫାଇନାଲି ଫୁଟେଇ ଦେଉଛି। ପାଣି ପୁରା ମରିକି ପୁରା ଡ୍ରାଏ ହେବା ଦରକାର। ହେଇଗଲା ପରେ ଆମର ରେଡ଼ି ହେଇଯିବ ଶୁଖୁଆ ବେସର। ଏଇଟା ହେଉଛି ଖାରପାଣିଆ ଶୁଖୁଆ ବେସର। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ବେସର ରେଡ଼ି। ପୁରା ଗୋଟା ଗୋଟା ଶୁଖୁଆ ଅଛି ଦେଖନ୍ତୁ। ଆଉ ତ ବଢ଼ିଆ ଲୁକ୍ ବି ବଢ଼ିଆ ଆସିଛି, ଲାଲ ଲାଲ ହେଇକି ପୁରା ପାଚି ପାଚିକି ଅଛି ଯେ ବହୁତ ବଢ଼ିଆ ଆସିଛି। ଆଉ ଲୁଣି ଶୁଖୁଆ ତ ସହଜେ ଆପଣ ଜାଣିଥିବେ। ଆଉ ତ ମୁଁ ଗୋଟେ ଶୁଖୁଆରେ ବେଲେ ପଖାଳ ଉଠିବ। ଆଉ ଏମିତି ଭାଜିଲେ ଥରେ ଭାଜନ୍ତୁ, ଟ୍ରାଏ କରନ୍ତୁ। ତାପରେ ଖାସ କରିକି ଲେମ୍ବୁ ଟିକେ ଯଦି ଚିପୁଡ଼ି ଦେବେ, ଆହୁରି ଟେଷ୍ଟ ଆସିବ। ତ ଏମିତି ଶୁଖୁଆ ଭଜାରେ ବେଲେ ପଖାଳ ନିଶ୍ଚିତ ଉଡ଼ିବ। ତ ତା ସହିତ ଏପଟେ ଦେଖନ୍ତୁ, ଡାଲି କରିଥିଲି, ହରଡ଼ ଡାଲି ଆଉ ଆମର ସଜନା ଶାଗ ଭଜା। ଆଜି ହେଉଛି ଏତିକି ଆଇଟମ୍। ଆଉ ଏଠି ଆଳୁ ସିଝେଇ ଦେଇଛି। ଜହ୍ନିଟା କ'ଣ ହେଇଛି ନା, ଭାତରେ ପକାଇ ଦେଇଥିଲି, ସିଝି ଯାଇକି ଅଛି। ତ ଏଇଟା ବୋଉ ଖାଇବେ। ତ ରେଡ଼ି ହେଇଗଲା ଶୁଖୁଆ। ଦେଖିକି ତ ମନ ପୁରା ପୁରି ଯାଉଛି। ଆଉ ତ ଚାଲନ୍ତୁ, ପିଲାମାନେ ତ ସ୍କୁଲ ଯାଇଛନ୍ତି, ଆସିନାହାନ୍ତି। ଏବେ ଟାଇମ୍ ହେଇଗଲା 10ଟା 10। ଆଉ ଆସିବାରି ପିଲା ଆଉ ଘଣ୍ଟାଟେ ଭିତରେ। ତ କାମ ସରିଗଲା, ଭାତ ବି ହେଇଗଲାଣି। ଚାଲିଲି ଭାତ ଗାଳିଦେବି ଆଉ ଟିକେ ରେଷ୍ଟ ନେଇଯିବା। ପିଲାମାନେ ଆସିଲେ ପୁଣି ଗାଧେଇବେ ପାଧେଇବେ, ଖାଇବେ, ପୁଣି ଆହୁରି ଟିକେ କାମ ଲାଗିଯିବ। ତାଙ୍କ ଟିଫିନ୍ ସଫା କର, ତାଙ୍କୁ ଗାଧେଇ ଦିଅ, ଖାଇବେ, ବାସନ ମାଜ, ତେବେ ଏମିତି ଟିକେ କାମ ଲାଗିଯିବ। ଏବେ ଚାଲିଲେ ଟିକେ ରିଲାକ୍ସ। ଆଉ ପାଗ ତ ବହୁତ ବଢ଼ିଆ ଦେଇଛି, କିନ୍ତୁ ତଥାପି ଝାଳ ବନ୍ଦ ହେଉନି। ଫାଇନାଲି ମୋ ପୁଅମାନେ ଆସୁଛନ୍ତି। ଏଠି ମୁଁ ଅନେଇକି ତାଙ୍କୁ ଠିଆ ହେଇଥିଲି, ତ ତାଙ୍କ ସ୍କୁଲ ଭ୍ୟାନ୍ ଏବେ ଆସିକି ତାଙ୍କୁ ଓହ୍ଲେଇ ଦେଇକି ସେଠି ଗଲା। ଏଇ ରାସ୍ତାରେ ସେ ଏବେ ଆସିବେ, ଅନେଇଥାନ୍ତୁ, ସେ ଆସିବେ ସାଙ୍ଗେ ସାଙ୍ଗେ ଏବେ ବାହାରିବେ। ସେପଟେ ଆସୁଛନ୍ତି ଦି ଭାଇ ଯାକ, ହାତ ଧରା ଧରି ହେଇକି ଆସୁଛନ୍ତି। ତ ବାବା ଥିଲାବେଳେ ବାବାଙ୍କ ସାଙ୍ଗରେ ଯାଉଥିଲେ, ଅଇକା ଏକୁଟିଆ। ଆଉ କ'ଣ ଗପି ଗପିକି ଆସୁଛନ୍ତି କେଜାଣି, ହାତ ଧରା ଧରିକି ଖୁସି। ଆସିଗଲା, ହାତ ଧରା ଧରି ହେଇକି ଆସିଗଲା। ଦେଖିଆ, ହାଇ କରିଦିଅ, Hi hi hi.
Hi bye, hi bye.
Hi bye. ଚାଲ ଘରକୁ ଚାଲ, ଘରକୁ ଚାଲ। ତ ପିଲାମାନେ ତ ଗାଧେଇକି ପଳେଇ ଆସିଲେଣି। ଆ ଭିତରେ ବଢ଼ା ବଢ଼ି କରିଦେଇଛି ଖାଇବାକୁ। ଆଉ ଦି ଭାଇ ଯାକ ପୁରା ରେଡ଼ି। ଏ ତା ଜନ୍ମଦିନ ଡ୍ରେସ୍ ଆଜି ଜିଦ୍ଦି କରି କରି ପିନ୍ଧିଛି। କହିଲା ମୁଁ ଆଜି ପିନ୍ଧିବି। ମୁଁ କହିଲି ପିନ୍ଧି, ଆଉ କ'ଣ, ଆଉ ଥରେ ଜନ୍ମଦିନ ପରା। ହଁ, ତୋର ନୀତି ନୀତି ଡେଲି ଡେଲି ଜନ୍ମଦିନ। ହଁ, ଆଉ ମୁଁ କହୁଥିଲି ନା, ଶୁଖୁଆ ଏଇଠି ଦେଖନ୍ତୁ ଆଣିଛି। ଏମିତି ଶୁଖୁଆ ଭାଜିଲେ ବେଲାଏ ଭାତ ଆରାମରେ ଖାଇଦେବ। ପୁରା ଲୋଭ ଲାଗିଲା ପଖାଳ ଦେଖିକି, ମୁଁ କହିଲି ଆଣିବା ହାରି ମୁଠାଟେ। ଅଳ୍ପ ଆଣିଛି, ଅଳ୍ପ, ଇଚ୍ଛା ନାହିଁ ନା, ଭାତ ବେଶୀ ଖାଉନି। ଆଉ ଏଠି ଅଣ୍ଡା ଭଜା ସାନ ପୁଅର। ଆଉ ସିଏ କ'ଣ କରିଛି ଦେଖନ୍ତୁ, ଆଳୁ ଆଉ ଅଣ୍ଡା ଭୁଜିଆକୁ ସବୁ ଏକାଠି କରିକି ଚକଟି ଦେଇଛି। କହିଲା ମୁଁ ହେରା ଲଗେଇକି ଖାଇବି। କହିଲି ଖା, ଆଉ କ'ଣ। ଆଉ ଏଠି ରହିଲା ଶାଗ ଭଜା, ଶୁଖୁଆ ଭଜା, ଅଣ୍ଡା ଭଜା। ଏଠି ଚକଟି ଥିଲି ଆଳୁ ମିକ୍ସଚର୍ ହେରିକା ପାଗ। ହରଡ଼ ଡାଲି ଖାଇଦିଅ, ଖାଇଦିଅ। ଆଉ ମୋତେ ତ ଲୋଭ ଲାଗିଲାଣି, ଚାଲିଲି ଦି ଗୁଣ୍ଡା ଆଗ ଖାଇଦିଏ। ଦେଖିକି ଆଉ ମନ ସମ୍ଭାଳୁନି। ଖାଇବା ଖାଇବା। ଆମର ଗୋଟେ କମି ହେଉଛି, ଫ୍ୟାନ୍ ଲାଗିଥିବ, ଟିକେ ସାଉଣ୍ଡଟା ଆସିନଥିବ, ସେଥିପାଇଁ ସରି। ଆଉ ମାନେ ରାଗ ଟିକେ କମ୍ ହୁଏ, ବାପା ରାଗ ଖାଆନ୍ତିନି, ତ ସେଥିପାଇଁ ରାଗ ଟିକେ କମ୍ ହୁଏ। ନହେଲେ ରାଗ ଟିକେ ହେଲେ ବଢ଼ିଆ ଲାଗନ୍ତା ଶୁଖୁଆ।
ମାମା ଥରେ କହୁଥିଲା ଭାଇ ସହିତ ଗୁପଚୁପ ଚାଲ।
ଗୁପଚୁପ ଚାଲେ ଖା, ପାଗ ବି ବଢ଼ିଆ ଲାଗୁଛି।
ଥରେ ଗୁପଚୁପ ଆଣିଥିଲେ 40 ଟଙ୍କା।
ଖାଇବ। ଭଲ ଲାଗୁଛି। ସେ ତାର ହାତରେ ଖାଇଲାଣି। ବେଳେବେଳେ କହିବ ମୋତେ ଖୁଆଇଦେ, ବେଳେବେଳେ କହିବ ମୁଁ ହାତରେ ଖାଇବି।
ତାକୁ ଚକଟା ଚକଟି କରିକି ସବୁ ଦେଇଦେଇଛି, ସେ ତାର ହାତରେ ଖାଉଛି।
ମୋବାଇଲ ଦେଖିଲେ ତୁ ଖାଇବୁ, ମୋବାଇଲ ନ ଦେଖିଲେ ମୁଁ ଖାଇବି।
ତ ଖିଆପିଆ ସରିଲା, ଏବେ ପଳେଇ ଆସିଲୁଣି ରୁମ୍କୁ।
Hello guys.
Hello guys. ତ ବଡ଼ ପୁଅ ବସିଲାଣି, କ'ଣ ତାର ପାଠ ଟିକେ ବାକି ଥିଲା, ସେ କରିଦେବ। ଆଉ ଯେହେତୁ ଟ୍ୟୁସନ୍ ଗଲାବେଳକୁ ଭାଇ ଆସିକି ନେଇକି ଯାଉଛି ତାକୁ, ତ ଫେରିଲା ବେଳକୁ ସନ୍ଧ୍ୟା ହେଇଯାଉଛି। ଆଉ ସନ୍ଧ୍ୟା ବେଳକୁ ଟ୍ୟୁସନ୍ ପାଠ, ସ୍କୁଲ ପାଠ ଦୁଇଟା ଯାକ ରହିଲା ବେଳକୁ ଛୋଟ ଛୁଆ ଆଉ ଏକାକାଳୀନ ବସିକି ଲେଖିଲା ବେଳକୁ ଯାହା ହେଲେ ଅଣ୍ଟା ବେକ ଏରା ସବୁ କାଟୁଛି। ମୁଁ କହିଲି ଯାହା ଅଳ୍ପ ବହୁତ ଏବେ ସାରିଦିଏ, ଆଉ ବାକି ରାତିକି ଯାହା ଯେମିତି କରିବୁ। ସେ ବସି ପଡ଼ିଲାଣି ସେପଟେ ପାଠ ପଢ଼ିବାକୁ, ଆଉ ବୋଉ ବସିକି ବରଣ୍ଡାରେ ଟିଭି ଦେଖୁଛନ୍ତି, ପୁଅ ଯାଇଛି ତାଙ୍କ ପାଖକୁ। ତ ଏମିତି ଆଜିର ଭ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ, ଖାସ କରିକି ମୋର ଶୁଖୁଆକୁ ପଖାଳ ଭ୍ଲଗ୍। ତ ବହୁତ ଦିନ ପରେ ଖାଇଲି ଶୁଖୁଆ। ଆଉ ଶୁଖୁଆ ଖାଇଲେ କ'ଣ କି ପାଟିଟା ଟିକେ ଆଇଁଷିଣିଆ ଆଇଁଷିଣିଆ ଲାଗେ, ତ ସେଥିପାଇଁ ବି ଅଛି ଉପାୟ। ତ ଆମର ଭିତରେ ଥୁଆ ହେଇଛି ଗୋଟେ ଭଲ ଜିନିଷ, ସେଟାକୁ ଖାଇଦେବି, ପାଟିରୁ ବାସ୍ନା ପଳେଇବ, ମାନେ ପାନ ମଧୁରୀ ଅଛି, ଖାଇଦେବା ଆଉ ହଜମ ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖାବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।